ଡାବୁଗାଁରେ ଅଖିଳ ଭାରତୀୟ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କ ସଂଘର ବ୍ଲକସ୍ତରୀୟ ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ସଂକଳ୍ପ ବନ ପରିସରରେ ଅଖିଳ ଭାରତୀୟ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ସଂଘର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସଂଗଠନ ସମ୍ପାଦିକା ଅଞ୍ଜଳି ପଟେଲ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘର ସଭ୍ୟା ସବିତା ନାୟକ, ନବରଙ୍ଗପୁର ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୟ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି କେନ୍ଦ୍ରୀୟ ସଂଗଠନ ସମ୍ପାଦିକା ଅଞ୍ଜଳି ପଟେଲ ଦୀର୍ଘ ବର୍ଷ ଧରି ସରକାର ନିକଟରେ ଅଙ୍ଗନବାଡ଼ିମାନଙ୍କର ବିଭିନ୍ନ ଦାବି କରାଯାଉଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ଅଙ୍ଗନବାଡ଼ିମାନଙ୍କର ନ୍ୟାଯ୍ୟ ଦାବି ପାଇଁ ପୁନର୍ବାର ସରକାରଙ୍କୁ ଚେତାଇ ଦେବା ପାଇଁ କହିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଛଅ ଗୋଟି ଲକ୍ଷ୍ୟ ନେଇ କାର୍ଯ୍ୟରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ପରିପୂରକ ପୁଷ୍ଟି ସାଧନ, ପ୍ରତିଷେଧକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ସେବା, ସମସ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା ଏବଂ ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। କିନ୍ତୁ ଏହି ଛଅଟି ଲକ୍ଷ୍ୟ ବଦଳରେ ସରକାର ଆମକୁ ସୋପାନ, ମୋବାଇଲ ଆପ୍ରେ ଅନଲାଇନ୍ କାର୍ଯ୍ୟ ସହିତ 45ରୁ ଉର୍ଦ୍ଧ୍ୱ ଅତିରିକ୍ତ କାର୍ଯ୍ୟ କରାଉଛନ୍ତି। ସରକାରଙ୍କ ସମସ୍ତ ଯୋଜନାର କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ିମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତେବେ ଅଙ୍ଗନବାଡ଼ିମାନେ ସରକାରଙ୍କ ନିକଟରେ ଗତ 3 ବର୍ଷ ଧରି ଦରମା ବୃଦ୍ଧି, ପ୍ରମୋସନ ଏବଂ ଖାଦ୍ୟ ଟଙ୍କା ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ରଖି ଆସିଥିଲେ ମଧ୍ୟ ସରକାର ଆମର ଗୋଟିଏ ବି ଦାବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁ ଆଗାମୀ ଦିନରେ ନିଜର ମୌଳିକ ଅଧିକାର ପାଇଁ ସରକାରଙ୍କୁ ପୁଣି ଘେରିବାକୁ ସମସ୍ତେ ପ୍ରସ୍ତୁତ ରହିବାକୁ କହିଥିଲେ। ଆଗାମୀ ଦିନରେ ସରକାର ଯଦି ସର୍ବନିମ୍ନ ମଜୁରୀ ବୃଦ୍ଧି ନ କରନ୍ତି, ତାହେଲେ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟାରାଣୀ ପାଢ଼ୀ, ବୈଜୟନ୍ତୀ ବୈପାରୀ, ମମତା ସାହୁ, ସବିତା ପଣ୍ଡା ଏବଂ ବ୍ଲକର 250ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ସହାୟିକା ଏବଂ ଆଶାକର୍ମୀମାନେ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।